ଆସନ୍ତୁ ଶୁଣିବା ଏକାଦଶୀ ମାହାତ୍ମ୍ୟର ନବମ ଅଧ୍ୟାୟ, ଚୈତ୍ର କୃଷ୍ଣ ଏକାଦଶୀ। ଫାଲ୍ଗୁନ କୃଷ୍ଣ ଏକାଦଶୀ ଯାହାଙ୍କୁ କାମଳିକି ଭାସି, ଶୁଣିଲେ ଯାହାର ମହିମା ଅତିକ୍ରମିଛ ଜ୍ଞାନ ସୀମା। ଚୈତ୍ରର କୃଷ୍ଣ ଏକାଦଶୀ କହିବା ନାମ ବିଧି ମିଶି। କୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର ଲୋକହିତ। ଏକାଦଶୀର ବିଶେଷ କହି ଯାଉଛନ୍ତି ଲୋମଶ। ମାନ୍ଧାତା ରାଜା ପଚାରନ୍ତେ, ଯାହା କହିଲେ ଲୋକହିତେ। ମାନ୍ଧାତା ଉବାଚ। ଲୋକମାନଙ୍କ ହିତ ପାଇଁ ତୁମ୍ଭଙ୍କୁ କିଛି ପଚାରଇ। ଚୈତ୍ର କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ଏଥିରେ କି ଫଳ କି ବିଧି କହିବା ତେବେ ତପନିଧି। ଲୋମଶ ଉବାଚ। ଚୈତ କୃଷ୍ଣ ଏକାଦଶୀ ନାମେ କାମଦା ବୋଲି ଭାସି, ସେ ସର୍ବସିଦ୍ଧି ପ୍ରଦାୟିନୀ ଜାଣ ମାନ୍ଧାତା ନୃପମଣି। ପୂର୍ବେ କୁବେର ବନ ଦେଶ ବସନ୍ତ କଲାକ ପ୍ରବେଶ। ପୁଷ୍ପିତ ହେଲେ ଲତାମାନେ ମଧୁପ ମତ ମଧୁପାନେ। କୋକିଳ କୁହୁରାବ କଲେ ଚ୍ୟୁତ ବକୁଳ ପଲ୍ଲବିଲେ। ଉତ୍ସୁକ ଅସୁର ଅପ୍ସରା ଗନ୍ଧର୍ବ ତୁଳେ ହେଲେ ତୋରା। ଚୈତ୍ର ରଥରେ ବିହରିଲେ ଭ୍ରମରେ ସ୍ୱାର୍ଥ ମନା ହେଲେ। ବାଦିତ ଗୀତ ଧ୍ୱନି ମିଳେ କୋକିଳ କଫରୁହ ମିଳେ। ମନ ବିକାର ମୁନିଗଣେ ଉତ୍ସୁକ ହେଲେ ଅନ୍ୟ ବଣେ। ମୃଗୀଏ ମୃଗ ସଙ୍ଗ ଛାଡ଼ି କରିଲେ ନାହିଁ ପାଦ ହୁଡ଼ି। କାମଦେବ ହିଁ ଦେହ ବହି ସଞ୍ଚାର କଲା ସ୍ୱୟଂ ତହିଁ। ମୃଗୀଏ ମୃଗ ସଙ୍ଗ ଛାଡ଼ି କରିଲେ ନାହିଁ ପଦ ହୁଡ଼ି। କାମଦେବ ହିଁ ଦେହ ବହି ସଞ୍ଚାର କଲା ସ୍ୱୟଂ ତହିଁ। ଅପ୍ସରାମାନେ ଆନନ୍ଦରେ ବୁଲିଲେ ସେ ବନ କନ୍ଦରେ। ପୁଷ୍ପିତ ଲତା ଦ୍ରୁମ ଦେଖି ମନେ ହୋଇଲେ ମହାସୁଖୀ। ଦେଖିଲା ମଞ୍ଜୁଘୋଷା ତହିଁ ମେଧାବୀ ଋଷି ଛନ୍ତି ବହି। ରୂପ ବୟସ ଦେଖି ତାର ମାନସେ ଉପଜେ ବିକାର। ମନେ ମନ ଯା କୀର୍ତ୍ତି ହେଲା ପୁଣି ମୋହନ ପ୍ରବର୍ତ୍ତିଲା। ବିପଞ୍ଚି ଧରି ସ୍ୱମଧୁର ପ୍ରକାଶ କଲା କଣ୍ଠସ୍ୱର। ଭୟରୁ ଅପ୍ରେମ ନ ଆସି କ୍ରୋଶ ମାତ୍ରକେ ହେଲା ବାସି। ଗାଇଲା ବିପଞ୍ଚିକୁ ଧରି ମେଧାବୀ ଠାରେ ମନ ଭରି। ସୁମାଲ୍ୟ ଚନ୍ଦନ ଚର୍ଚ୍ଚିତ ପୁପୁକୁ କରୁ ସୁଶୋଭିତ। ଦେଖି ମଞ୍ଚ ଘୋଷା ପରି କନ୍ଦର୍ପ ହେଲା ଗୋସରି। ଜାଣି ତାହାକୁ ଶିବ ଭକ୍ତ କରଇ ବୋଲି ପରାଭୂତ। ତା ଚକ୍ର ମଞ୍ଜୁଳ ଭୁଯୁଗ୍ମ କଳା ଧନୁ ଅନୁକ୍ରମ। ତା କଟାକ୍ଷ ଗୁଣ କରି ସୁପଦ୍ମ ନେତ୍ର ସର କରି। ତାକୁ ଚରୁଟ କଟ କଲା ବିନୟେ ସାବଧାନ ହେଲା। ମଞ୍ଜୁଘୋଷାର ମଞ୍ଜୁରୂପ କଲା ପଣା ସେନା ଗୋପ। ଦେଖି ମେଧାବୀ ରୂପ କଲା କାମେ ପୀଡ଼ିତ ସେ ଅବଳା। ଶୋଭା ଓ ପରସ୍ପର ପରି।
ଶୀତ ପବିତ୍ର ଦଣ୍ଡଧାରୀ। କରୁଣ ସେ ମେଧାବୀ ଋଷି, ଚ୍ୟବନ ଆଶ୍ରମ ନିବାସୀ। ସେଠାରେ ମଞ୍ଜୁଘୋଷା ଆସି ମୁନିଙ୍କୁ ଚାହିଁଣ ପ୍ରେୟସୀ। ଆରତ ସମ ପାଇ ନାରୀ ଗାଇଲା ମନ୍ଦ ମନ୍ଦ କରି। ସୁବିଦ୍ୟା ସିଦ୍ଧ ପ୍ରଦା ଜାଣି ନିତ୍ୟ ଆରମ୍ଭ କଲାଣି। ମେଖଳା କିଙ୍କିଣୀର ଧ୍ୱନି ନୂପୁର ସଞ୍ଚିତକୁ ଘେନି। ବଳୟ ରଣତ୍କାର କଲା, କି କାମ ଜୟ ଘୋଷ ଦେଲା। ଚାହିଁ ଚକିତ ମୁନିବର ମନେ ବାଜିଲା ସ୍ମର ସ୍ୱର। ପଦନୟନ ନ ଚଲିଲେ ମଞ୍ଜୁଘୋଷର ବଶ ହେଲେ। ମୁନିଙ୍କି ଏତାଦୃଶ କରି ଦେଖି ପାଖରେ ବଳି ନାରୀ। କଟାକ୍ଷ ଭାବେ ହାବ କରି ମୋହିତ କଲା ଅବିକାରୀ। ବାଣୀକୁ ଧୋଇ ଆଲିଙ୍ଗନ କଲା ସେ ମୁନିଙ୍କୁ ବହନ। ମୁନି ଦିଶିଲେ ମନୋହାରୀ, ବଲ୍ଲରୀ ବୃନ୍ତା ତରୁପରି। ଲକ୍ଷଣେ ଦେଖି କାମତତ୍ତ୍ୱ ଗଲା ଦେହରୁ ଶିବତତ୍ତ୍ୱ। ରସିକା ରତି ରସ ଭୋଳେ ରାତ୍ର ଦିବସ ନ ଜାଣିଲେ। ଯେବେ ମୁନିର କର୍ମ ବେଳା ଜାଣି ବିମୁଖ ହେଲା ବାଳା। ତେବେ ବହୁତ ଚାଟୁ କରି ରତେ ପ୍ରବେଶ ତପଚାରୀ। ନିଜ ଆଚାର ଲୋପ କରି ଗଲା ବହୁତ କାଳ ସରି। ନିଜ ଭୁବନେ ଉତ୍ସୁକିତ ହୁଅନ୍ତେ ମଞ୍ଜୁଘୋଷ ଚିତ୍ତ। ଯିବାକୁ ମାଗିଲେ ଅନୁଜ୍ଞା, ତହିଁକି ଋଷି କଲେ ଆଜ୍ଞା। ପ୍ରଭାତ ସନ୍ଧ୍ୟା ଅବଧାରି ଆସ ମୋ ସମୀପେ ସୁନ୍ଦରୀ। ଶୁଣି ଏ ଆଜ୍ଞା ମୁନିଙ୍କର ଭୟରେ ନ ଦେଇ ଉତ୍ତର। ରମିଲା ପୁଣି ସଙ୍ଗେ ରହି ବହୁତ କାଳ ଭୀତ ହୋଇ। ତ୍ରିଦିନ ନବମାସ ଅନ୍ତ ବର୍ଷକ 55 ରମିଲା ପୁଣି ଅର୍ଦ୍ଧନିଶା। ରମି କହିଲା ମଞ୍ଜୁଘୋଷା, ଯିବି ଗୃହକୁ ମହାବାହୁ, ଅନୁଜ୍ଞା ମୋତେ ଦେବା ହେଉ। ଶୁଣି ମେଧାବୀ ଆଜ୍ଞା ଦେଲେ, ଏ ପ୍ରାତଃ କାଳ ଅବହେଳେ। ଶୁଣ ମୋ ବଚନ ସନ୍ଦେହ, ସନ୍ଧ୍ୟା ସାରିବା ଯାଏ ରହ। ଏ ବାକ୍ୟ ମୁନିଙ୍କର ଶୁଣି ଆନନ୍ଦ ହୋଇଲା ରମଣୀ। କହିଲା କିଛି ସ୍ମିତା କରି ସେ ଶୁଭ ସ୍ମିତା ବର ନାରୀ। ଅପ୍ସରୀ ଉବାଚ, ଆହେ ଅଘନ ମୁନିବର, ସ୍ମରେ କେତେକ ସନ୍ଧ୍ୟା ତୋର। ସେ କାଳ ପ୍ରମାଣ କହିବା, ମୋଠାରେ ସଦୟ ହୋଇବା। ପ୍ରଫୁଲ୍ଲ ନେତ୍ର ହୋଇ ମୁନି କାଳ ପ୍ରମାଣ କଲେ ପୁଣି। ତା ତୁଳେ ସେ ରମିଲେ ପୁଣି 57 ମାସ ଜାଣି। ପୁଣି ଉତ୍ସୁକ ମଞ୍ଜୁଘୋଷା ନମିଲା କରି ଯିବା ଆଶା। କ୍ରୋଧ ବହିଲେ ମୁନିବର, ଦିଶିଲେ ଜ୍ୱାଳାମାଳାଧର। ନେତ୍ର ଦୁଇରୁ ବିଷ୍ଣୁଲିଙ୍ଗ ମୁକ୍ତ କରନ୍ତି କପୋଲିଙ୍ଗ। କ୍ରୋଧରେ କମ୍ପଇ ଅଧର, ସହଜେ ଏତ ଦଣ୍ଡଧର। ସେ କାଳ ରୂପ ପରିମାଣି ଚାହିଁଣ ମୁନି ସେ ରମଣୀ। ଦୁଃଖ ଅର୍ଜିତ ତୋ ଘୋର, କ୍ଷୟକୁ ନେଲୁ ତୁ ମୋହର। ଏମନ୍ତ ବୋଲି ମୁନିବର ବାରାଜ କଲେ ତାତପର। ଏମନ୍ତ ବୋଲି ମୁନିବର ବାରାଜ କଲେ ତାବ ପର। ଧିକ ତୋ ମହିମା ସ୍ୱଭାବ, ଧିକ କପଟ ପ୍ରୀତି ଭାବ। ପିଶାଚ ହୁଅ ଏହି କ୍ଷଣେ, ନ ପଡ଼ୁ ଏ ରୂପ କ୍ଷଣେ। ସାପକୁ ଶୁଣି ଏତ ବୃଷା, କମ୍ପି ବୋଇଲା ଏମ ଦଶା। ତୁମ୍ଭ ସଦୟେ ମୁନିବର, ଏ ଶାପ ନିଷ୍କୃତି ବିଚାର। ଏମନ୍ତେ ବୋଲି ପାଦେ ପଡ଼ି ପାଣି ପଙ୍କଜ ପଦ ଲୋଡ଼ି ବୋଇଲେ, ଅପରାଧ ମୋର କ୍ଷମା କରିବ ମୁନିବର। ବଚନ 5 7 ପଦେ ସନ୍ତଙ୍କ ସଙ୍ଗ ହୁଅ ମୁଦେ। ତୁମ୍ଭ ସଙ୍ଗରେ ମୁନିବର ନେଲି ମୁଁ ବହୁତ ବତ୍ସର। ଏହେତୁ ଆହେ ମୁନିବର ମୋଠାରେ ଅନୁକମ୍ପା କର। ମୁନିର୍ବାଚ କଲୁ ମୋ ମହାତପ କ୍ଷୟ, ଏଥିରେ ଅଛି କି ଉପାୟ? ଶୁଣିବି ମାର ଦିନ ବାଣୀ ଦୟାରେ ମୁନିବର ଭଣି। କହିଲେ ଯେଣେ ତୋର ଶାପ ନିର୍ବର୍ତ୍ତି ହେବ ଦିବ୍ୟ ରୂପ। ଚୈତ୍ରର କୃଷ୍ଣ ଏକାଦଶୀ ପାପ ମୋଚନୀ ନାମେ ଭାସି। ସର୍ବପାତକ କ୍ଷୟକାରୀ ମୋ ବ୍ରତ ଜାଣ ସୁକୁମାରୀ। ମଞ୍ଜୁଘୋଷାକୁ ଏତେ କହି ମେଧାବୀ ଗଲେ ଲତା ଯହିଁ। ଆଶ୍ରମେ ମେଧାବୀକି ଦେଖି କହେ ଯୌବନ ହୋଇ ଦୁଃଖୀ, ହେ ପୁତ୍ର ଏ କି ବିଧି କଲ, କଲା ସୁକୃତ କ୍ଷୟ କଲ। ମେଧାବୀ ଉବାଚ, ହେ ତାତ କଲି ମୁଁ ପାତକ, ରମଲି ଅପସରି ଏକ। କହିବା ପ୍ରାୟଶ୍ଚିତ ତାତ, କେଣେ ଏ ପାପ ହେବ ହୋତ। ଚୈତ୍ରର କୃଷ୍ଣ ଏକାଦଶୀ ସେ ପାପ ପାତକ ବିଧ୍ୱଂସେ। ପାପ ମୋଚନ ନାମ ବହି ସମସ୍ତ ଶାସ୍ତ୍ରେ ଖ୍ୟାତ ହୋଇ। ସେ ଏକାଦଶୀ ବ୍ରତ କର, ଆତ୍ମାକୁ ଆପଣେ ଉଦ୍ଧାର। ମେଧାବୀ ପିତା ବାକ୍ୟ ଶୁଣି କଲେ ସେ ବ୍ରତ ତତ୍ତ୍ୱ ଜାଣି। ସଞ୍ଚିତ ପାପ ହେଲା ଗତ, ଉଦିତ ପୁଣ୍ୟ ହେଲା ଯୁକ୍ତ। ଏ ବ୍ରତ ମଞ୍ଜୁଘୋଷା କରି ପିଶାଚ ପାପରୁ ଉଦ୍ଧରି। ପୂର୍ବୁ ଅଧିକ ରୂପ ବହି ସ୍ୱଲୋକେ ଗଲା ଥିଲା ଯହିଁ। ଲୋମଶ ଉବାଚ, ଏ ପାପ ମୋଚନିକା ବ୍ରତ କରିବ ଯେ ଅବା ନିୟତ। ତାର ସମସ୍ତ ପାପ କ୍ଷୟ ହୁଅଇ ନୃପ ନିଃସଂଶୟ। ପଢ଼ଇ ଯେ ଅବା ଶୁଣଇ ଧେନୁ ସହସ୍ର ଫଳ ପାଇ। ଗୁରୁତଳ୍ପକ ମହାପାପୀ ସୁବର୍ଣ୍ଣହାରୀ ଯେ ସୁରାପି। ଏମାନେ ଏହି ବ୍ରତ କରି ଏ ସର୍ବ ପାପୁ ଯାନ୍ତି ତରି। ବହୁତ ପୁଣ୍ୟ ଏହି ବ୍ରତେ, ଏଣୁ ଏ ଉତ୍ତମ ଜଗତେ। ଇତି ଶ୍ରୀ ଭବିଷ୍ୟତ ପୁରାଣେ ଚୈତ୍ର କୃଷ୍ଣ ପାପମୋଚନୀ ନାମ ଏକାଦଶୀ ମାହାତ୍ମ୍ୟ ନବମ ଅଧ୍ୟାୟଃ।